ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ତ ଆଜି ଆପଣମାନଙ୍କ ପାଇଁ ସାଇନ୍ସର ଆଉ ଏକ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ପାର୍ଟ ନମ୍ବର 9। ତ ନିହାତି ଭାବରେ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ, ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ମଧ୍ୟ ଆମେ ଡିସ୍କସନ୍ କରିବା 25ଟି କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନଙ୍କର 25ଟି କ୍ୱେଶ୍ଚନ୍ ଆପଣମାନେ ନିଜେ ଟ୍ରାଏ କରନ୍ତୁ। 25 ମାର୍କ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଏକ୍ଜାମ୍ରେ ଆସିଥାନ୍ତା, ତ 25ରୁ ଆପଣମାନେ କେତେ ସ୍କୋର କରିପାରିଥାନ୍ତେ, ତାହା ମଧ୍ୟ କମେଣ୍ଟ ଜଣାନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆପଣମାନଙ୍କୁ ରେଗୁଲାର ବେସିସ୍ରେ କ୍ଲାସ୍ ପ୍ରୋଭାଇଡ଼ କରିଚାଲିଛୁ। ଡେଫିନେଟଲି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିକି ଆମକୁ ଆହୁରି ମୋଟିଭେଟ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଆମର କ୍ଲାସ୍ର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଉଛି। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ପିଲାମାନେ? Optical fiber works on which of the following principle of light? ତ ଅପ୍ଟିକାଲ ଫାଇବରଟା ଆମର ପ୍ରିନ୍ସିପଲ୍ ଅଫ୍ ଲାଇଟ୍ରେ ତ କେଉଁଟାକୁ ଫଲୋ କରୁଛି? ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଡିଫ୍ରାକ୍ସନ୍ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍? ତ ରାଇଟ୍ ଆନ୍ସର୍ ହେବ ପିଲାମାନେ, ଅପ୍ଟିକାଲ ଫାଇବରଟା ହେଉଛି total internal reflection. Option number D ହେବ ୟାର right answer, total internal reflection. Clear? ଯଦି କହିବା ଡାଇମଣ୍ଡ, ଡାଇମଣ୍ଡଟା ମଧ୍ୟ ଗୋଟିଏ କ'ଣ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ରେ କାମ କରେ ଡାଇମଣ୍ଡ ହେଲା, ଯେଉଁଟାକି ଆପଣ ହୀରା କହୁଛନ୍ତି। ବୁଝିହେଉଛି କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ସେଥିପାଇଁ ଡାଇମଣ୍ଡଟା ଡେଜଲିଂ କରେ। ଏକ୍ଜାମରେ ମଧ୍ୟ ଆସେ, why diamond dazzling, ଯେଉଁଟାକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ। ବୁଝିଲା? ନେକ୍ସଟ ଦେଖିବା question number 2। Which one of the following is a bad thermal conductor? କେଉଁଟା ଗୋଟିଏ ବେଡ୍ ଥର୍ମାଲ କଣ୍ଡକ୍ଟର, ଯେଉଁଟାକି ଥର୍ମାଲ କଣ୍ଡକ୍ଟର ହୋଇପାରିବ ନାହିଁ, ଯେଉଁଟାକି କୁପରିବାହୀ ଆମେ କୁହନ୍ତି? ଆଲୁମିନିୟମ, କପର, ଗ୍ଲାସ୍, ସିଲଭର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଗ୍ଲାସ୍, ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଦେଖନ୍ତୁ, Rusting is a dash electricity, sorry, rusting is dash. ରଷ୍ଟିଂଟା କ'ଣ? ରଷ୍ଟିଂଟା ଗୋଟେ redox reaction. Option number C ହେବ ୟା ରାଇଟ୍ ଆନ୍ସର୍। ରିଡକ୍ସ ରିଆକ୍ସନ୍ ମାନେ ବୋଥ୍ ଅକ୍ସିଡେସନ୍ ଏବଂ ରିଡକ୍ସନ୍। ବୋଥ୍ ଅକ୍ସିଡେସନ୍ ଏବଂ ରିଡକ୍ସନ୍ ହେଉଥିଲେ ତାକୁ ଆମେ ରିଡକ୍ସ ରିଆକ୍ସନ୍ ବୋଲି କହିଥାନ୍ତି। ରଷ୍ଟିଂଟା ଗୋଟିଏ ରିଡକ୍ସ ରିଆକ୍ସନ୍ ହେଲା। ତାପରେ ଦେଖିବା question number 4। Which amongst the following is not a cation? Not a cation, sorry, ଏଟା କ୍ୟାସନ୍ ନୁହେଁ, ଏଟା କାଟାୟନ ହେବ ହେଲା। Cation. Which among the following is not a cation? Aluminium ion, copper ion, sulphate ion, zinc ion. ତ ରାଇଟ୍ ଆନ୍ସର୍ କ'ଣ ହେବ? Sulphate ion. Sulphate ଆୟନଟା କାଟାୟନ ନୁହେଁ, ତାହେଲେ କ'ଣ? ଆନାୟନ ହେଲା। ନେକ୍ସଟ ଦେଖିବା question number 5। In a majority of flowering plants, out of the four megaspore, what is the ratio of function and degenerated megaspore? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ୟାର? ଯେଉଁଟାକି ଅପସନ୍ ନମ୍ବର ବି ହେବ, 1:3। 1:3 ହେବ ୟାର right answer, option number B. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଦେଖ, ଏଠି ପଚାରିଛି ଆପଣମାନଙ୍କୁ, the body of all complex animal consist of only dash basic type of tissue. ସେ କହୁଛି, the body of all complex animals consist of only dash basis of type of tissue. ତ ରାଇଟ୍ ଆନ୍ସର୍ ହେବ four basic type of tissue. Option number D ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 7। What is the SI unit of pressure? Pressure ମୁଁ ଯେଉଁଟାକି SI unit କ'ଣ? ପାସ୍କାଲ। ପ୍ରେସର କ'ଣ? ପାସ୍କାଲ ହେଲା। ନ୍ୟୁଟନ ଲ, ନ୍ୟୁଟନ କାହାର? ୱେଟ୍, ଆପଣମାନଙ୍କର ୱେଟ୍ ହେଲା। ୱେଟ୍ ଅଲଗା, ମାସ୍ ଅଲଗା। ତ ମୁଁ ଆଗରୁ ଆଉ ଗୋଟେ କ୍ଲାସ୍ରେ ବୁଝେଇବି ଜିନିଷଟା କ'ଣ ଆକ୍ଚୁଆଲି। ନେକ୍ସଟ ଦେଖିବା question number 8। Hemoglobin is an important component of dash. ହିମୋଗ୍ଲୋବିନ୍ଟା କାହାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ? ହିମୋଗ୍ଲୋବିନ୍ ପାଇଁ ମୁଁ ଆଗରୁ ମଧ୍ୟ ବୁଝେଇଛି, ଯେଉଁଟାକି ଆମର ରେଡ୍ ବ୍ଲଡ୍ ସେଲ୍ଟା ଲାଲ ଦେଖାଯାଏ। ବୁଝିହେଉଛି କି? ରେଡ୍ ବ୍ଲଡ୍ ସେଲ୍, ଯେଉଁଟାକି RBC ଆମେ କହୁଛନ୍ତି, ତାର କଲର୍ କେମିତି? ରେଡ୍। କାହିଁକି? Due to hemoglobin, presence of hemoglobin ହେଲା। ନେକ୍ସଟ ଦେଖିବା question number 9। Anemia is caused because of deficiency of which of the following? Anaemia ରୋଗଟି କ'ଣ ପାଇଁ ହେଇଥାଏ? କେଉଁ କାରଣ, କେଉଁ ଅଭାବରୁ ଆମକୁ ଏନେମିଆ ରୋଗଟି ହେଇଥାଏ?
ତ ରାଇଟ୍ ଆନ୍ସର୍ଟି ହେବ ଆଇରନ୍। ଆଇରନ୍ ଅଭାବରୁ ଆମକୁ ରକ୍ତହୀନତା ରୋଗଟି ହେଇଥାଏ। ନେକ୍ସଟ ଦେଖିବା question number 10. Why does a black board appear black in colour? କାହିଁକି ବ୍ଲାକ୍ ବୋର୍ଡ଼ଟି ଦେଖାଯାଏ ବ୍ଲାକ୍ କଲର୍? ବ୍ଲାକ୍, ଆପଣ ଭାବୁଥିବେ ବ୍ଲାକ୍ ବୋର୍ଡ଼ଟା ବ୍ଲାକ୍ ବୋର୍ଡ଼ ଦେଖାଯିବ ନା କ'ଣ ଦେଖାଯିବ? କ'ଣ ପାଇଁ ଦେଖାଯାଏ ବ୍ଲାକ୍ କଲର୍? ତ ଏଇଥିପାଇଁ ଦେଖାଯାଏ, ସବୁ କଲର୍ ଗୁଡ଼ିକୁ ସିଏ କ'ଣ କରେ? ଆବଜର୍ଭ କରିନିଏ। ବୁଝି ହେଉଛି କି ନାହିଁ? ତ ବ୍ଲାକ୍ ବୋର୍ଡ଼ଟି ବ୍ଲାକ୍ କଲର୍ ଦେଖାଯାଏ ଏଇଥିପାଇଁ, ଆମେ ଯେକୌଣସି, ଯେହେତୁ ଆମକୁ କୌଣସି ବସ୍ତୁ ଦେଖାଯାଏ କେମିତି? ଯେତେବେଳେ ତା ଉପରେ କୌଣସି ଆଲୋକ ପଡ଼େ। ତ ଆଲୋକର ରଙ୍ଗ କ'ଣ? ହ୍ୱାଇଟ୍। ତ ହ୍ୱାଇଟ୍ ଆଲୋକ ରଙ୍ଗ ସବୁ ରଙ୍ଗକୁ ସେ ଶୋଷି ନିଏ। ଯଦି ଆମେ ବ୍ଲାକ୍ ବୋର୍ଡ଼ ଉପରେ ମାନେ ଲାଇଟ୍ ମାରିବା ବା ଲାଇଟ୍ ପକାଇବା ବା ସୂର୍ଯ୍ୟକିରଣରେ ଆସିବ, ତ ସେଇଟା କ'ଣ ହେବ ନା ସବୁ କଲର୍ ଗୁଡ଼ିକୁ ଆବଜର୍ଭ କରିନେବ। ତ ସେଥିପାଇଁ ସେଇଟା ବ୍ଲାକ୍ କଲର୍ ଦେଖାଯାଏ। ବୁଝିଲା? କିନ୍ତୁ ହ୍ୱାଇଟ୍ଟା କାହିଁକି ହ୍ୱାଇଟ୍ ଦେଖାଯାଏ? ଏଇଥିପାଇଁ, କୌଣସି କଲର୍ ସିଏ ଆବଜର୍ଭ କରିପାରେ ନାହିଁ। ହ୍ୱାଇଟ୍ କଲର୍ଟା ହ୍ୱାଇଟ୍ ଦେଖାଯାଏ ଏଇଥିପାଇଁ କି କୌଣସି କଲର୍ ସେ ଆବଜର୍ଭ କରିପାରେ ନାହିଁ, ତ ସେଥିପାଇଁ ହ୍ୱାଇଟ୍ ଦେଖାଯାଏ। ହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, What is dry ice? Dry ice କ'ଣ ପିଲାମାନେ? ଡ୍ରାଏ ଆଇସ୍ ଯେଉଁଟାକି କାର୍ବନ ଆମେ କହିଥାନ୍ତି, କାର୍ବନ ଡାଇଅକ୍ସାଇଡ଼, CO2 ଗୁଡ଼ାକୁ ଆମେ କହିଥାନ୍ତି ଡ୍ରାଏ ଆଇସ୍ ବୋଲି। ତ ଅପସନ୍ ନମ୍ବର ଏ ହେବ right, solid carbon dioxide. Solid carbon ଡାଇଅକ୍ସାଇଡ଼ଟା ହେଉଛି କ'ଣ ନା ଡ୍ରାଏ ଆଇସ୍। ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଇଛି ଏକ୍ଜାମରେ। Who discover bacteria? ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ ପିଲାମାନେ? ଆମର ଆଣ୍ଟୋନି ଭେନ୍ ଲିୱେନହୋକ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 13. What is the name of a group of similar cell performing a specific function? What is the name of group? ଗ୍ରୁପର ନାଁ କ'ଣ ହେବ? Similar cell performing a specific function. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଟିସ୍ୟୁ। ବୁଝିଲା? ତାପରେ ଦେଖିବା next question. Plant tissue are of how many types? Plant ଟିସ୍ୟୁଟା କେତେ ପ୍ରକାରର? ପ୍ଲାଣ୍ଟ ଟିସ୍ୟୁ, ତ ପ୍ଲାଣ୍ଟ ଟିସ୍ୟୁଟା ହେଉଛି ଆମର ତିନି ପ୍ରକାରର। ତିନି ପ୍ରକାରର କେଉଁମାନେ ଜାଣିଛନ୍ତି ତିନି ପ୍ରକାରର, ମୋତେ କମେଣ୍ଟରେ ଜଣାଇବେ। ପ୍ଲାଣ୍ଟ ଟିସ୍ୟୁ ଯେଉଁ ତିନି ପ୍ରକାରର କ'ଣ କ'ଣ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ତ କ'ଣ କହି ଦେଖନ୍ତୁ, It is difficult to fix a nail on a freely suspended wooden frame. Freely suspended wooden ମାନେ ପୁରା ଫାଙ୍କା ଉଡେନ୍ରେ ଗୋଟେ ନେଲ୍ଟାକୁ ଫିକ୍ସ କରିବା ଡିଫିକଲ୍ଟ। କାହିଁକି ନା which law support its statement? ଏଇ କେଉଁ ଲଟା ଅଛି କ'ଣ କରୁଛି ନା ଷ୍ଟେଟମେଣ୍ଟ ଦେଉଛି, କେଉଁ ଲ ଅନୁସାରେ ନା Newton third law. Newton third law କ'ଣ କହୁଛି ନା every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ତ ସେଥିପାଇଁ ଆମେ ଯେତେବେଳେ କ'ଣ କରୁଛନ୍ତି, ନେଲ୍ଟା କାନ୍ଥରେ ପିଟୁଛନ୍ତି ବା କାଠରେ ପିଟୁଛନ୍ତି, ସେ କ'ଣ କହୁଛି? ରିଫ୍ଲେକ୍ସନ୍ ଦେଉଛି ଆପଣଙ୍କୁ, ପ୍ରତି ଉତ୍ତର ଦେବା ଫେରି ଆସୁଛି। ସେଥିପାଇଁ ସେଟା ପିଟିବା କଷ୍ଟସାଧ୍ୟ ହେଇଥାଏ। ନେକ୍ସଟ ଦେଖିବା question number 16. Question number 16 କ'ଣ କହୁଛି ଦେଖ ପିଲାମାନେ, Which of the following is not a property of electromagnetic wave? Electromagnetic ୱେଭ୍ର କେଉଁଟା ଗୋଟେ ପ୍ରପର୍ଟି ନୁହେଁ? ତ ଆମେ ଯଦି ଅପସନ୍ ଗୁଡ଼ିକ ପଢ଼ିବା, ଅପସନ୍ ନମ୍ବର ଏ କହୁଛି electromagnetic wave do not show interference and diffraction. ଏଇଟା ହେବ right answer, option number A. ବୁଝି ହେଉଛି କି? ତ ସେ କହୁଛି which of the following is not a property of electromagnetic wave? Electromagnetic ୱେଭ୍ର ଗୋଟେ ପ୍ରପର୍ଟି ନୁହେଁ। କାହିଁକି electromagnetic wave do not show interference and diffraction, ଏଇଟା ହେଉଛି ପ୍ରପର୍ଟି ନୁହେଁ। ହେଲା? ଆଉ ସବୁ ଗୁଡ଼ିକ ହେଉଛି ତାର ପ୍ରପର୍ଟି। ନେକ୍ସଟ ଦେଖିବା question number 17. Red rot is a disease. ଏଇଟା ଗୋଟେ disease caused to which of the following plant? କେଉଁ ପ୍ଲାଣ୍ଟକୁ ରେଡ୍ ରଟ୍ ଡିଜିଜ୍ଟି ହେଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ସୁଗାର କେନ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ, ବହୁତ ଥର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏସ୍ଏସ୍ସିରେ ରିପିଟ୍ ହେଇଛି। ନେକ୍ସଟ ଦେଖିବା question number 18. Which among the following is not a connective tissue? Connective tissue କେଉଁଟା ନୁହେଁ? ତ କନେକ୍ଟିଭ୍ ଟିସ୍ୟୁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ସ୍କିନ୍। ସ୍କିନ୍ଟା ଗୋଟେ କନେକ୍ଟିଭ୍ ଟିସ୍ୟୁ ନୁହେଁ। ତାପରେ ଦେଖିବା next question, question number 19. Which of the following microorganism causes disease like polio and chicken pox? Which of the following microorganism causes କାରଣରୁ, କେଉଁ ମାଇକ୍ରୋ ଅର୍ଗାନିଜିମ୍ କାରଣରୁ ଆମକୁ ପୋଲିଓ ଆଉ ଚିକେନ୍ ପକ୍ସ ରୋଗଟି ହେଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଭାଇରସ୍। ହେଲା, ଭାଇରସ୍। ନେକ୍ସଟ ଦେଖିବା question number 20. What is the unit, SI unit of frequency? ଫ୍ରିକ୍ୱେନ୍ସିର ଆମେ କହିଥିଲି କାଲି ହର୍ଜ, ଫ୍ରିକ୍ୱେନ୍ସିର ହର୍ଜ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which of the following are longest cell of human body? Longest cell କେଉଁଟା? ହ୍ୟୁମାନ୍ ବଡିର ଲଙ୍ଗେଷ୍ଟ ସେଲ୍, ଲଙ୍ଗେଷ୍ଟ ସେଲ୍ ହେଉଛି ଆମର ନର୍ଭ ସେଲ୍। ମନେ ରଖିଥ ପିଲାମାନେ, ଲଙ୍ଗେଷ୍ଟ ସେଲ୍ ହେଉଛି କେଉଁଟା? Nerve cell. Next ଦେଖିବା question number 22. Which of the following responsible for giving colour to human skin? କାହାର ରେସ୍ପନ୍ସିବୁଲ୍ ପାଇଁ କିଛି ଲୋକ କଳା ହେଇଥାନ୍ତି, କିଛି ଲୋକ ଗୋରା ହେଇଥାନ୍ତି। ତ କାହାର ପ୍ରେଜେନ୍ସ ପାଇଁ, କିଏ ରେସ୍ପନ୍ସିବୁଲ୍ ସେଥିପାଇଁ? ତ ରାଇଟ୍ ଆନ୍ସର୍ ହେବ ମେଲାନିନ୍। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ମେଲାନିନ୍ ଯାହାର ଅଧିକ, ଯାହାର ଯେତେ ଅଧିକ ମେଲାନିନ୍ ସିଏ ସେତେ ଗୋରା, ଯାହାର କମ୍ ସିଏ ସେତେ କଳା। ନେକ୍ସଟ ଦେଖିବା, Which of the following disease is non communicable in nature? ତ କ'ଣ ହେବ? Right answer option number D ହେବ, ଯେଉଁଟାକି କ୍ୟାନ୍ସର ହେଲା। ନେକ୍ସଟ ଦେଖିବା question number 24. Electric motor converts dash energy to mechanical energy. ମନେ ରଖିଥ, ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହୁଏ, ପଚାରିଥିବ ଇଲେକ୍ଟ୍ରିକ୍ ମୋଟର କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ କରିଥାଏ। ମନେ ରଖିଥ ପିଲାମାନେ, ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ। ଇଲେକ୍ଟ୍ରିକ୍ ମୋଟର ମାନେ ଇଲେକ୍ଟ୍ରିକ୍ ଏନର୍ଜି ବାହାରିବ, ତ ଇଲେକ୍ଟ୍ରିକ୍ ଏନର୍ଜିକୁ ସେ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା? ତାପରେ ଦେଖିବା next question. What are the two kind of rotatory motion? What are the two kind of rotatory motion? ତ ରାଇଟ୍ ଆନ୍ସର୍ କ'ଣ ହେବ? Spin and orbital motion. Spin and orbital motion ହେଉଛି ଦୁଇଟାକେ rotatory motion. What are the two kind of rotatory motion? ଦୁଇ ପ୍ରକାର ମୋସନ୍। ରୋଟେଟ୍ ମାନେ ବୁଲିବ। ସ୍ପିନ୍ ମୋସନ୍ ମଧ୍ୟ କ'ଣ? ସ୍ପିନ୍ ମାନେ ବୁଲେଇକି ବୁଲିବ, ଅର୍ବିଟାରୀ ମୋସନ୍ ମାନେ ବୁଲେଇ ବୁଲିବ। ସେ ଦୁଇଟାକେ ରୋଟେଟାରୀ ମୋସନ୍ ହେଲା। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ବୁଝିଲା? ତ ଏଇ ଥିଲା ଆପଣମାନଙ୍କ ଆଜିର 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଟିକେ ଜଲ୍ଦି ଜଲ୍ଦିରେ ଆମେ ଡିସ୍କସନ୍ କରିଦେଲେ, ଠିକ୍ ଅଛି, କାହିଁକିନା ଲେଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, କାମ ଥିଲା। ତଥାପି ମୁଁ ବ୍ୟସ୍ତ ଭିତରେ ଭିଡ଼ିଓଟି ଅପଲୋଡ଼ କରିକି ଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ ନିହାତି ଭାବରେ ଏବଂ ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ନିଜର ମତାମତ ଦେବେ, କେତେ ମାର୍କ ସ୍କୋର କଲେ ମଧ୍ୟ ଆପଣମାନେ ଜଣାଇବେ। ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ଭିଡ଼ିଓରେ। ସେ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।